ଉଦ୍ଧାର ହେଲା ଟେଷ୍ଟ ଡ୍ରାଇଭ୍ ବାହାନାରେ ରାଜଧାନୀରୁ ଲୁଟ୍ ହୋଇଥିବା ଡିଫେଣ୍ଡର କାର୍। ଗଞ୍ଜାମ ଖଲ୍ଲିକୋଟରୁ ଏହି କାରଟିକୁ ଉଦ୍ଧାର କରିଛି ଭୁବନେଶ୍ବର ଭରତପୁର ଥାନା ପୋଲିସ। ଅଭିଯୋଗର ୩ ଘଣ୍ଟା ମଧ୍ୟରେ କାରକୁ ପିଛା କରି ପୋଲିସ ଉଦ୍ଧାର କରିଥିବା ସୂଚନା ଦେଇଛି। ଟେଷ୍ଟ ଡ୍ରାଇଭ୍ ବାହାନାରେ ସୋରୁମ୍ରୁ ଡିଫେଣ୍ଡର କାର୍ ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ଗାଡ଼ି କିଣିବା ପାଇଁ କହି ଟେଷ୍ଟ ଡ୍ରାଇଭ୍ ବାହାନାରେ ଆସିଥିଲେ ଲୁଟେରା, ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଥିଲେ। କାର୍ ସହିତ ୧.୫ ଲକ୍ଷ ଟଙ୍କା ମଧ୍ୟ ନେଇ ପଳାଇଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଭରତପୁର ଥାନାରେ ଅଭିଯୋଗ ପରେ ପୋଲିସ ଚଳାଇଥିଲା ଧରପଗଡ଼। ଆଉ ୩ ଘଣ୍ଟା ମଧ୍ୟରେ ଗଞ୍ଜାମ ଖଲ୍ଲିକୋଟରୁ ଉଦ୍ଧାର କରିଥିବା ସୂଚନା ମିଳିଛି।
Got a call from my manager କହିକିରି କି ଡିଫେଣ୍ଡର ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବୁକ୍ ହେଇଛି ଆଣ୍ଡ ଭରତପୁର ଏରିଆରେ। ମର୍ଣ୍ଣିଂ 10 ଓ କ୍ଲକ୍ ମୁଁ ସେ ଲୋକଙ୍କୁ ଥିଲେ ଫାର୍ଷ୍ଟ ଟାଇମ୍ କଥା ହେଲି। ସ୍ପେସିଫିକଲି 11:10, 11:15ରେ ମୁଁ ତାଙ୍କୁ କଥା ହେଲି। ସେ ଲୋକେସନ ପଠେଇଲେ। ଲୋକେସନ ପଠେଇଲା ପରେ ମୋର ସୁନ୍ଦରପଦାରେ ଆଉ ଗୋଟେ ଟେଷ୍ଟ ଡ୍ରାଇଭ୍ ଥିଲା। ମୁଁ ଟେଷ୍ଟ ଡ୍ରାଇଭ୍ କମ୍ପ୍ଲିଟ୍ କରିକିରି ଏଇ ଥାନା ଆଗକୁ ଟିକେ, ଥାନାରୁ ଗୋଟେ 100 ମିଟର୍ସ ଆଗରୁ ମୁଁ ଠିଆ ହେଇଥିଲି। ରେଡ୍ କଲର ଭର୍ନାରେ ଆସିକିରି ମତେ କହିଲେ ଫଲୋ କରିବା ପାଇଁ। ହଁ, ସେ ଗାଡ଼ିରେ ଥିଲେ ଚାରି ଜଣ ଆଉ ଗୋଟେ ଜଣ ଲୋକ ଅଲରେଡି ସେଟା ୱେଟ୍। ଟୋଟାଲି ସେମାନେ ପାଞ୍ଚ ଜଣ ଥିଲେ। ଚାରି ଜଣ, I am 100% sure, ବହୁତ ଫ୍ଲୁଏଣ୍ଟ ବିହାରୀ ଲାଙ୍ଗୁଏଜରେ କଥା ହଉଥିଲେ ଆଣ୍ଡ ମତେ ବାରମ୍ବାର ପଚାରୁଥିଲେ, ଡିଫେଣ୍ଡର ନେଇକି ତମେ କୋଉ କୋଉ ଜାଗାକୁ ଯାଅ। ଫ୍ରୁଟ୍ସ ଦେଲେ, ମୁଁ ଫ୍ରୁଟ୍ସ ଖାଉଥିଲି। ସଡନଲି ଆସିକି ମୋ ଫୋନ୍ ଝିକିଲେ। ମତେ ଏତେ ହେଭି ଥିଲେ ଯେ like I am 6 feet, ମତେ ଟେକି ଟେକି ନେଇକି ବେଡ୍ରେ ଫୋପାଡ଼ିକିରି ବେଡସିଟ୍ ଘୋଡେଇକି ବାଡେଇଛନ୍ତି ମୁଣ୍ଡରେ। ଗନ୍ ଆଣିଲେ। ଗନ୍ ଆଣିକିରି ଫର୍ଷ୍ଟ ମୋର ଏଇଠି ରଖିଲେ, ତାପରେ ଛାତି ଉପରେ ରଖିକିରି ତିନି ଚାରି ଥର କହିଲେ, ପଇସା ଇମିଡିଏଟଲି ଟ୍ରାନ୍ସଫର କର, ନହେଲେ ଗୋଳି ମାରିବୁ। ସୋ ଇମିଡିଏଟଲି ସାର୍ କହିଲେ, ଆପଣଙ୍କୁ ଯେତେ ପଇସା ଅଛି, ଯାହା ଦରକାର ଅଛି। 70 ଲକ୍ଷରୁ ଆରମ୍ଭ କରିଥିଲେ, 15 ଲକ୍ଷରେ ରହିଲେ। ଯେମିତି ପଇସା ଆକାଉଣ୍ଟକୁ ଯାଇଥି, ୱିଥିନ୍ 15 ମିନିଟ୍ସ ଓଦା ଲୁଗା ଶୁଖେଇଥିଲେ ସେମାନେ, ବ୍ୟାଗରେ ଭରିଲେ, ଜୋତା ଭରିଲେ, ଗାଡି ଧରିକି ଚାଲିଲେ।
ଏ ଲୁଟେରାମାନେ ଅଭିନବ ଉପାୟରେ ଲୁଟ୍ କରିବାର ଇଏ ମାଧ୍ୟମ ଡିଫେଣ୍ଡର, ମାନେ ପ୍ରିମିୟମ ସେଗମେଣ୍ଟର କାର୍ କେମିତି ଟେଷ୍ଟ ଡ୍ରାଇଭ୍ ବାହାନାରେ ଲୁଟ୍ କରୁଛନ୍ତି, ଏ ଚିତ୍ର ରାଜଧାନୀ ଭୁବନେଶ୍ୱରରୁ। କିନ୍ତୁ ପୋଲିସ ମଧ୍ୟ ତତ୍ପର ରହିଛି। ଅଭିଯୋଗର ୩ ଘଣ୍ଟା ଭିତରେ ଉଦ୍ଧାର କରିବାରେ ସକ୍ଷମ ହୋଇଛି, ହେଲେ ଲୁଟେରାମାନଙ୍କୁ ଧରିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଟେଷ୍ଟ ଡ୍ରାଇଭ୍ କରିବାକୁ କାର୍ ମାଗିଥିଲେ, କିନ୍ତୁ କାର୍ ସହିତ ୧.୫ ଲକ୍ଷ ଟଙ୍କା ମଧ୍ୟ ନେଇ ଚମ୍ପଟ ମାରିଥିଲେ ଲୁଟେରାମାନେ। ଏମିତି ଅଭିନବ ଉପାୟରେ ବର୍ତ୍ତମାନ ଲୁଟ୍ କରିବାର ଇଏ ତରିକା ବଦଳି ଯାଇଛି ଲୁଟେରାମାନଙ୍କର। ରାଜଧାନୀ ଭୁବନେଶ୍ୱରରେ ଲୁଟ୍ କରୁଛନ୍ତି କେମିତି ଉପାୟରେ, ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ କେମିତି ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ପୋଲିସକୁ ଚକମା ଦେବା ପାଇଁ ସେମାନେ ନିଶ୍ଚିତ ଭାବରେ ଇଏ ଯୋଜନା କରୁଛନ୍ତି, କିନ୍ତୁ ସଫଳ ହୋଇପାରୁନାହାନ୍ତି। କେଉଁଠି ନା କେଉଁଠି ପୋଲିସ ମଧ୍ୟ ସେମାନଙ୍କ ପିଛା କରି, ଯେହେତୁ ପ୍ରିମିୟମ ସେଗମେଣ୍ଟ କାର୍ ରହିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯଦି ଦେଖିବା ଇଏ ଲୁଟ୍ ତ ହେଲା, ପ୍ରିମିୟମ ସେଗମେଣ୍ଟର ଏକ କାର୍ ଲୁଟ୍ କରିଥିଲେ ଲୁଟେରା ମାନେ, ତାକୁ ଉଦ୍ଧାର କରିବାରେ ପୋଲିସ ସଫଳ ହୋଇଛି, କିନ୍ତୁ ଯୋଉ ଲୁଟେରା ମାନେ ରହିଥିଲେ ସେମାନଙ୍କ ବିଷୟରେ କିଛି ସୁରାଗ ପାଇଛି କି ପୋଲିସ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ପୋଲିସ ସେମାନଙ୍କୁ ଗୋଡେଇ ଗୋଡେଇ ଧରିଲା, ଏ କଥାଟି ବର୍ତ୍ତମାନ ସ୍ୱୀକାର କରାଯାଇ ପାରୁନାହିଁ। ଏଇଥିପାଇଁ ଯେ ଡିଫେଣ୍ଡରର ଡିଫେନ୍ସିଭ ସିଷ୍ଟମ ହିଁ ଇଏ ଲୁଟ୍ର ତରିକା ଏବଂ ଲୁଟେରା ମାନଙ୍କୁ ଧରେଇଛି। ଏ କଥାଟି ବର୍ତ୍ତମାନ ସାମ୍ନାକୁ ଆସୁଛି। ଚୋରି ହେଲା ଭୁବନେଶ୍ୱରରୁ, ଅର୍ଥାତ୍ ଲୁଟେରା ମାନେ ଭୁବନେଶ୍ୱରର ଭରତପୁର ଥାନା ଅଞ୍ଚଳରୁ ଡିଫେଣ୍ଡରକୁ ଏଠି ଲୁଟ୍ କଲେ ଏବଂ ରାସ୍ତାରେ ଯେତେବେଳେ ଶହେ ଶହେ ବେଗରେ ନେଇ ପାର ହେବା ପାଇଁ ବସିଥିଲେ, ସେତେବେଳେ ଡିଫେଣ୍ଡର ଅର୍ଥାତ୍ ଲ୍ୟାଣ୍ଡ ରୋଭର ସୋରୁମରୁ ସିଧାସଳଖ ଭାବେ ୟୁକେ କୁ ଜଣେଇ ଦିଆଯାଇଥିଲା। ଅର୍ଥାତ୍ ଅରିଜିନ ଯୋଉଠୁ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ସେଠୁ ସିଧାସଳଖ ଭାବେ ଯେତେବେଳେ ଖବର ଦିଆଯାଇଥିଲା ଏବଂ ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର ଠାରୁ ଆରମ୍ଭ କରିକି ତାର ଯାହା ଇଞ୍ଜିନର ପାସକୋଡ ରହିଛି, ଅର୍ଥାତ୍ ପାସୱାର୍ଡ ରହିଛି, ଯେତେବେଳେ ଏ ସମ୍ବନ୍ଧରେ କମ୍ପାନୀକୁ ଜଣେଇ ଦିଆଯାଇଥିଲା, କମ୍ପାନୀ ସେତେବେଳେ ଚାଲୁଥିବା ଗାଡିକୁ ରାସ୍ତା ଉପରେ ଲକ୍ କରିଦେଲା। ଅର୍ଥାତ୍ ପାଞ୍ଚ ଜଣ ଲୁଟେରା ଯେତେବେଳେ ଶହେ ଶହେ ବେଗରେ ଇଏ ଡିଫେଣ୍ଡରକୁ ନେଇ ପାର ହେବା ପାଇଁ ବସିଥିଲେ, ତାର ଆଡଭାନ୍ସ ଟେକ୍ନୋଲୋଜି, ତାର ଡିଫେନ୍ସିଭ ସିଷ୍ଟମ ସିଧାସଳଖ ଭାବେ ଏମିତି କାମ କରିଥିଲା, ଯୋଉଠି ୟୁକେରୁ ସିଧାସଳଖ ଭାବେ ଗାଡିକୁ, ଅର୍ଥାତ୍ ଯଦି ଦେଖିବା ଯେ ଗାଡିକୁ ସିଧାସଳଖ ଭାବେ ଲକ୍ କରିଦିଆଗଲା। ଶହେ ଶହେରେ ଗାଡି ଯାଉଥିବା ସିଧା ଯୋଉ ରହିଛି, ଯେତେବେଳେ ବେଗରେ ଗାଡି ଯାଉଥିଲା, ସେଇ ସମୟରେ ଗାଡିଟି ଖଲ୍ଲିକୋଟ ଠାରେ ଲକ୍ ହେଇଯାଇଥିଲା।
ମାନେ ଚନ୍ଦନ, ଏଇଠି ଗୋଟିଏ କଥା ସ୍ପଷ୍ଟ ହଉଛି ଆପଣଙ୍କ କହିବା ଅନୁସାରେ, ଯୋଉ ଫିଚର୍ସ ରହିଥିଲା, ଆଡଭାନ୍ସ ଫିଚର ଯୋଉଟା କୁହାଯାଇପାରେ ଆଣ୍ଟି ଥେଫ୍ଟ ସିଷ୍ଟମ, ଇଏ ସିଷ୍ଟମ ହିଁ ଲୁଟେରା ମାନଙ୍କୁ ନିଶ୍ଚିତ ଏଥିରେ ସଫଳ ହେବାକୁ ଦେଇନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରିମିୟମ ସେଗମେଣ୍ଟ କାରରେ କେଉଁଭଳି ଭାବରେ ଆଣ୍ଟି ଥେଫ୍ଟ ସିଷ୍ଟମ ରହିଛି। ବର୍ତ୍ତମାନ ସମୟରେ ଇଏ ଫିଚର୍ସ ଲୁଟେରା ମାନେ ଗାଡ଼ି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାକୁ ଲକ୍ କରି ଦିଆଯାଇଥିଲା। ଚନ୍ଦନ, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ସୂଚନା ପ୍ରଦାନ କରୁଥିଲେ ଯେ ଆଣ୍ଟି ଥେଫ୍ଟ ସିଷ୍ଟମ ଯୋଉ ମଡର୍ଣ୍ଣ ଫିଚର୍ସ ରହିଛି, ଏ ଫିଚର୍ସର ସଦୁପଯୋଗ କରାଯାଇଛି ଏ କ୍ଷେତ୍ରରେ।
ନିଶ୍ଚିତ ଭାବେ ଦୁର୍ଗା, ଆମେ ସେଇ ଡିଫେଣ୍ଡରକୁ ଦେଖେଇବୁ। ଇଏ ଗାଡି ଏଇଥିପାଇଁ ସମସ୍ତଙ୍କର ଆଦୃତ, ସମସ୍ତେ ଏଇଥିପାଇଁ ଏହାକୁ କିଣିବାକୁ ଚାହାନ୍ତି, ସମସ୍ତଙ୍କର ଡ୍ରିମ୍ ଭେହିକିଲ ଯେ ସେଫ୍ଟି ଫିଚର ଯେମିତି ସେମିତି ଏଠି କୌଣସି ପ୍ରକାର ଚୋରି ହେଇଯିବା, ଗାଡି ଆକ୍ସିଡେଣ୍ଟ ହେଲେ ଆପଣ ସୁରକ୍ଷିତ ରହିବା, ଇଏ ଗାଡିର ଫିଚର୍ସ ପୁରା ରହିଛି। ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ଗତକାଲି ଏଇ ଗାଡିଟି ସିଧାସଳଖ ଭାବେ ଯେତେବେଳେ ଭରତପୁର ଥାନା ଅଞ୍ଚଳରୁ ଲୁଟେରା ନେଇ ଚାଲିଗଲେ, ଗାଡିର ଦାମ 3.5 କୋଟି ଟଙ୍କା ପାଖାପାଖି ହେବ। ସେଇ 3.5 କୋଟି ଟଙ୍କା ଗାଡି, ଇଏ ଡେମୋ ଗାଡିକି ଯେତେବେଳେ ଲୁଟେରା ନେଇ ପୁରା ଶହେ ଶହେ ବେଗରେ ଏନ୍ଏଚ୍ ରେ ଯାଉଥିଲେ, ସେଇ ସମୟରେ ଏ ଗାଡିକୁ କିଭଳି ଭାବେ ରୋକା ଯାଇପାରିବ, ଲୁଟେରାଙ୍କୁ ଧରା ଯାଇପାରିବ, ସେ ସମ୍ବନ୍ଧରେ ଯେତେବେଳେ ସୋରୁମ ପକ୍ଷରୁ ସିଧାସଳଖ ଭାବେ ଅରିଜିନ ଷ୍ଟେଟକୁ ଇଏ ନେଇକି ମେଲ ଦିଆଯାଇଥିଲା, ଅର୍ଥାତ୍ ୟୁକେ କୁ ମେଲ ଦିଆଯାଇଥିଲା, 24x7 କାମ କରୁଥିବା ଆଣ୍ଟି ଥେଫ୍ଟ ସେକ୍ଟରରେ ବସିଥିବା ସେଇ କଲ୍ ସେଣ୍ଟରର ଲୋକମାନେ ସିଧାସଳଖ ଭାବେ ଗାଡିର ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର ସହିତ ପାସୱାର୍ଡ ଦେଇ ଲକ୍ କରିଦେଇଥିଲେ। ଫଳରେ ଶହେ ଶହେ ବେଗରେ ଯାଉଥିବା ଏଇ ଲ୍ୟାଣ୍ଡ ରୋଭର ଗାଡିଟି ହଠାତ୍ ଏନ୍ଏଚ୍ ଉପରେ ପୁରା ଥମ୍ କରିକି ରୋକି ଯାଇଥିଲା ଏବଂ ଲୁଟେରା ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଗାଡିରେ ଆକ୍ସିଲେଟର ଦବେଇବା ପରେ ମଧ୍ୟ ଗାଡି ଆଗକୁ ଯାଉନାହିଁ ଏବଂ ଗାଡିରେ ଆକ୍ସିଲେଟର ଦବେଇବା ପରେ ମଧ୍ୟ ଗାଡି ଆଗକୁ ଯାଉନାହିଁ କି ଫୁଏଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହିଛି। ତେଣୁ ଏଭଳି ସ୍ଥିତିରେ କଣ ଏମିତି ହେଇଗଲା କି ଅଦୃଶ୍ୟ ଶକ୍ତି କାମ କଲା ଯୋଉଥିପାଇଁ ଗାଡି ଆଗକୁ ଯାଉନାହିଁ? ତେଣୁ କମାଣ୍ଡ ଆସିଲା, ୟୁକେର କଣ୍ଟ୍ରୋଲ ରୁମରୁ କମାଣ୍ଡ ଆସିଲା, ଗାଡିର ଆଣ୍ଟି ଥେଫ୍ଟ ଲକ୍ ଇଏ ଯୋଉ ଆଣ୍ଟି ଥେଫ୍ଟକୁ ଆକ୍ଟିଭ କରାଯାଇଛି ଏବଂ ଇଏ ଲକ୍ ହେଇଯାଇଛି, ଗାଡି ଆଗକୁ ଯାଇପାରିବ ନାହିଁ, ଗାଡି ଆପଣ ସାଇଡ କରିଦିଅନ୍ତୁ। ଏମାନେ ଗାଡି ଯେତେବେଳେ ସାଇଡ କରିଛନ୍ତି, ଡୋର ମଧ୍ୟ ଲକ୍ ହେଇଗଲା, ଯୋଉଥିପାଇଁ ପୋଲିସ ମଧ୍ୟ ଇମିଡିଏଟ ରେସ୍ପନ୍ସ ସହକାରେ ଯାଇ ପହଞ୍ଚିଲା ଏବଂ 5 ଜଣ ଲୁଟେରାଙ୍କୁ କାବୁ କରିଥିବା ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳୁଛି। ଏ ଗାଡିକୁ ଭରତପୁର ଥାନାରେ ରଖାଯାଇଛି ଏବଂ ବର୍ତ୍ତମାନ ଏ ନେଇ ଯାଞ୍ଚ କରାଯାଉଛି, କାରଣ ଏ ଗାଡି ଲୁଟ୍ ପଛରେ ଏକ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ହାତ ରହିଛି, ଯାହାକୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଏମିତି କି ଲୁଟେରା ଗ୍ୟାଙ୍ଗ ଯିଏ 3.5 କୋଟି ଟଙ୍କା ଗାଡିକୁ ଲୁଟ୍ କରିବା ପାଇଁ ପ୍ଲାନ୍ କରି ଆସିଥିଲେ ଆଉ ଟେଷ୍ଟ ଡ୍ରାଇଭ୍ ବାହାନାରେ ଗାଡିକୁ ଭରତପୁର ଥାନା ଅଞ୍ଚଳକୁ ଡାକିଲେ ଏବଂ ସେଠି ମ୍ୟାନେଜରଙ୍କ ଠାରୁ 1.5 ଲକ୍ଷ ଟଙ୍କା ମଧ୍ୟ ୟୁପିଆଇ ଆକାରରେ ନେଇଗଲେ, ତେଲ ଖର୍ଚ୍ଚ ଆକାରରେ, ଏବଂ ସେଇଭଳି ଭାବେ ସମସ୍ତଙ୍କୁ ଗନ୍ ପଏଣ୍ଟରେ ରଖି ଏ ଗାଡିକୁ ଲୁଟ୍ କରି ନେଇ ଚାଲିଗଲେ। ଏ ଲୁଟେରା କୋଉଭଳି ଭାବେ ଲୁଟେରା ଏବଂ ବିହାରୀ ଗ୍ୟାଙ୍ଗ ଯେତେବେଳେ ଏଥିରେ ସାମିଲ ଅଛନ୍ତି, ଇଏ ଲୁଟ୍ ପଛରେ ବିହାରୀ ଗ୍ୟାଙ୍ଗର ହାତ ରହିଛି।
କିନ୍ତୁ ଚନ୍ଦନ, ଏଇଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଲୁଟେରା ମାନେ ଏଠି ଫେଲ ମାରିଗଲେ। କେବଳ ଅଟୋମୋବାଇଲ ଟେକ୍ନୋଲୋଜି ଯେଉଁଭଳି ଆଧୁନିକ ଭାବରେ ବର୍ତ୍ତମାନ ସମୟରେ ହେଲାଣି, ଏ ଟେକ୍ନୋଲୋଜି ଆଗରେ ତାଙ୍କ ଚୋରି ଫର୍ମୁଲା ପୁରାପୁରି ଫେଲ ମାରିଗଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଆଡଭାନ୍ସ ଟେକ୍ନୋଲୋଜି ଏବଂ ଆଣ୍ଟି ଥେଫ୍ଟ ଆକ୍ଟିଭେସନ, ତା ସହିତ ସେଫ୍ଟି ଫିଚର ପାଇଁ ଇଏ ଗାଡି ଲୁଟ୍ ହବାରୁ ବର୍ତ୍ତି ଯାଇଛି, ଲୁଟେରା ଧରା ପଡି ଯାଇଛନ୍ତି। ତେବେ BS6 ମଡେଲର ଇଏ ଗାଡି ଯେତେବେଳେ ପୁରା ଆଡଭାନ୍ସ ଟେକ୍ନୋଲୋଜି ସହକାରେ ରହିଛି, ଇଏ ଗାଡି ଏଇଥିପାଇଁ ସମସ୍ତଙ୍କର ଚାହିଦା ଭିତରେ ଅଛି, ସମସ୍ତଙ୍କର ଡ୍ରିମ୍ ଗାଡି। ଆଜି ଇଏ ଗାଡି ମଧ୍ୟ ତାର ଗୋଟିଏ ନମୁନା ଦେଖେଇ ଦେଇଛି, ଯେତେବେଳେ ଲୁଟେରା ମଧ୍ୟ ଚାହିଁବ ଏ ଗାଡିକୁ ଲୁଟ୍ କରି ନେଇ ନିଜେ ଯାଇପାରିବ ନାହିଁ। ଯଦି ଆପଣ ଆଣ୍ଟି ଥେଫ୍ଟକୁ ଲକ୍ କରୁଛନ୍ତି, ଆଣ୍ଟି ଥେଫ୍ଟକୁ ଆକ୍ଟିଭ କରୁଛନ୍ତି, ତେବେ ଆପଣଙ୍କ ଗାଡି ପୁରା ଯେତେ ବେଗରେ ଥିଲେ ମଧ୍ୟ ଅଟୋମେଟିକ ଭାବେ ବନ୍ଦ ହେଇଯିବ ଇଞ୍ଜିନ ଏବଂ ଆପଣଙ୍କ ଗାଡି ରାସ୍ତା କଡ଼ରେ ଅଟକିଯିବ। ତେଣୁ ଏଭଳି ସ୍ଥିତିରେ ଏଇ ଡିଫେଣ୍ଡର ଗାଡିକୁ ବର୍ତ୍ତମାନ ଗତକାଲି ଯେତେବେଳେ ଇଏ ଲୁଟ୍ ହେଇ ଭରତପୁର ଥାନାରୁ ଚାଲି ଯାଇଥିଲା, 3 ଘଣ୍ଟା ଭିତରେ ଗାଡ଼ିଟିକୁ ଖଲ୍ଲିକୋଟ ଅଞ୍ଚଳରୁ ପୁରା ଜବତ କରାଯାଇଛି ଏବଂ 5 ଜଣ ଲୁଟେରା, ଯିଏ ଯୋଉଥିରେ ଜଣେ ଓଡ଼ିଆ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ କାବୁ କରାଯାଇଥିବା ସୂଚନା ମିଳିଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ପୋଲିସ ସେ ଲୁଟେରା ଗ୍ୟାଙ୍ଗକୁ ନେଇକି ଅଧିକ ଖୋଳତାଡ଼ କରୁଛି। କାରଣ କେବଳ ଇଏ ଏଇ ଗୋଟିଏ ଡିଫେଣ୍ଡର ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ ନା ପୂର୍ବରୁ ମଧ୍ୟ ଏଇ ଲୁଟ୍ ପାଟ କରିଛନ୍ତି ଅନେକ ଆଉ କିଛି ଗାଡ଼ି।
ଚନ୍ଦନ, ଗାଡ଼ି ତ ଉଦ୍ଧାର ହେଇଛି, କିନ୍ତୁ ଲୁଟେରା ମାନଙ୍କ ବିଷୟରେ ସୁରାକ ପୁଲିସ ପାଇଲାଣି କି? କାରଣ ଇଏ ଯୋଉ ଡିଫେଣ୍ଡର କାର୍ କଥା କୁହାଯାଉଛି, ପ୍ରିମିୟମ ସେଗମେଣ୍ଟ ମଡେଲରେ ଏଠି 360 ଡିଗ୍ରୀ ଆଙ୍ଗେଲ କ୍ୟାମେରା ରହିଥିବ ନିଶ୍ଚିତ ଭାବରେ। ତ ଏ କ୍ୟାମେରାରେ କଏଦ ହୋଇଛି କି ସେମାନଙ୍କ ଚିତ୍ର?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ତଦନ୍ତ କରୁଛି। ଗୋଟିଏ ପଟେ ଗାଡ଼ିରେ ଲାଗିଥିବା 360 ଡିଗ୍ରୀ ଆଙ୍ଗେଲର କ୍ୟାମେରାକୁ ଯାଞ୍ଚ କରାଯାଉଛି। ଯେହେତୁ ଇଏ ଡେମୋ ଗାଡ଼ି ଅଛି, ଡେମୋ ଗାଡ଼ିରେ ସବୁ ଫିଚର୍ସ ଆକ୍ଟିଭ ରହିଛି। ତା ସହିତ ଆମେ ଯଦି ଦେଖିବା ଯେ ରାସ୍ତାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଉଛି, ଟୋଲ ଗେଟ୍ରେ କଟିଥିବା ଯୋଉ ରହିଛି ଟୋଲକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯିଏ ଅଭିଯୋଗ ଦେଇଛନ୍ତି, ଅଭିଯୋଗ ଆଧାରରେ ଏମିତି ଯୋଉ ଲୁଟେରା ପଛରେ କଣ କାମ କରୁଛି, କୋଉ ଗ୍ୟାଙ୍ଗ କାମ କରୁଛି, କେମିତି ଭାବେ ମାନେ ଲୁଟ୍ କରିବା ପାଇଁ ଭରତପୁରକୁ ଆସିଲେ, କାହିଁକି ଭରତପୁରକୁ ଆସିକି ଲୁଟପାଟ କଲେ ଏବଂ ତା ସହିତ ବିହାରରୁ ଆସି ଭୁବନେଶ୍ୱରରେ ଲୁଟ୍ କରିବା ପାଇଁ କାହିଁକି ଏମାନେ ପ୍ଲାନ୍ କଲେ, ସବୁ କିଛିକୁ ନେଇକି ତଦନ୍ତ କରାଯାଉଛି। ୟାରି ଭିତରେ ଯେହେତୁ ଲୁଟେରା ଗ୍ୟାଙ୍ଗ ପୁରା ଯୋଉ ରହିଛି ଗାଡି ସହିତ ଠାବ ହେଇଛନ୍ତି, ଲୁଟେରା ଗ୍ୟାଙ୍ଗକୁ ଧରିବାରେ ପୋଲିସ ସଫଳ ହେଇଛି। ତାରି ଭିତରେ ଗାଡିକୁ ଜବତ କରିକି ଏଠି ଭରତପୁର ଥାନାରେ ରଖାଯାଇଛି ଏବଂ ତତ୍ସହିତ ଏଇ ଡିଫେଣ୍ଡରର ଡିଫେନ୍ସିଭ ସିଷ୍ଟମରେ ଧରା ପଡିଥିବା ସେଇ ଲୁଟେରାଙ୍କୁ ବର୍ତ୍ତମାନ ଜୋରଦାର ପଚରାଉଚରା କରାଯାଉଛି, ମାରାଥନ ଜେରା କରାଯାଉଛି। କାରଣ ବିହାରରୁ ଆସି ଭୁବନେଶ୍ୱରରେ 3.5 କୋଟି ଟଙ୍କାର ଏ ଗାଡି ଲୁଟି ନେବା ପଛର କଣ କାରଣ?
ଚନ୍ଦନ, ବର୍ତ୍ତମାନ ସମୟରେ ଇଏ ତ କମିଶନରେଟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଇଏ ଘଟଣା ଯେଭଳି ଭାବରେ ଘଟିଲା, ଇଏ ପ୍ରତ୍ୟେକ ସୋରୁମ ମାଲିକଙ୍କୁ ନିଶ୍ଚିତ ଭାବରେ ଗୋଟେ ତାଙ୍କ ମନରେ ଭୟ ସୃଷ୍ଟି କରୁଥିବ। ସେମାନେ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ଅନେକ ସମୟରେ ସେମାନଙ୍କ ପାଖକୁ ଏମିତି କଲ୍ ଆସୁଥିବ ଯେ ଟେଷ୍ଟ ଡ୍ରାଇଭ୍ କରିବୁ, କାରଣ ସୋରୁମ ଗାଡ଼ି ବିକ୍ରି କରିବ, ତାଙ୍କ ମନରେ ମଧ୍ୟ ଇଏ ଆସିବ, ହଁ ଜଣେ ଗ୍ରାହକ ଯେତେବେଳେ ଫୋନ କରୁଛନ୍ତି ଆମେ ତାଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ଦବା। କିନ୍ତୁ ପ୍ରକୃତରେ ଏଥିପାଇଁ କୌଣସି ସୁରକ୍ଷିତ ଉପାୟ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି କି? ଏ କଥା ବର୍ତ୍ତମାନ ହୃଦୟଙ୍ଗମ କରାଯାଉଛି କି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ସେଲ୍ସ ର ଏସଓପି ଯାହା ଅଛି, ଅର୍ଥାତ ଯେତେବେଳେ ଯିଏ ସେଲ୍ସ ରେ କାମ କରୁଛି, ଭେହିକିଲ ସେଲ୍ସ ରେ କାମ କରୁଛି, ସେମାନେ ନିଶ୍ଚିତ ଭାବେ ଆପଣ ଯଦି ଯୋଉଠିକି ଟେଷ୍ଟ ଡ୍ରାଇଭ୍ ପାଇଁ ଡାକିବେ, ସେମାନେ ନିଶ୍ଚିତ ଭାବେ ଯାଇ ପହଞ୍ଚିବେ ଏବଂ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ ସମସ୍ତ ପ୍ରକାର ସୁଯୋଗ ଦେବେ। କିନ୍ତୁ ଯଦି କିଏ ପୂର୍ବରୁ ପ୍ଲାନ୍ କରି ଆସିଥିବ ଟେଷ୍ଟ ଡ୍ରାଇଭ୍ ବାହାନାରେ ଗାଡି ଲୁଟ୍ କରିବା ପାଇଁ, ତେବେ ଇଏ ଜାଣିବା କଷ୍ଟକର। କିନ୍ତୁ ତା ମାନେ ନୁହେଁ ସେମାନେ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କ ପାଖକୁ ଆସିବେ ନାହିଁ, ଆପଣଙ୍କୁ ଫିଚର୍ସ ଦେଖେଇବେ ନାହିଁ, ଆପଣ ଗାଡି ସେଇଭଳି ଭାବେ କିଣିନେବେ। କିନ୍ତୁ ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ଡିଫେଣ୍ଡର ଏଇଭଳି ଭାବେ ଲୁଟ୍ ହେବା ପରେ ଇଏ କଥା ବି ମଧ୍ୟ ସ୍ପଷ୍ଟ ଯେ ପ୍ରତ୍ୟେକ ସୋରୁମ ର ଯୋଉ ସେଲ୍ସ ଅଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ସେ ସେଲ୍ସ ଏଜେଣ୍ଟ ଏବେ ଭାବିବା ଆରମ୍ଭ କରିବେ ଯେ ଟେଷ୍ଟ ଡ୍ରାଇଭ୍ ପାଇଁ ନବୁ ତ ସାଙ୍ଗରେ ସିକ୍ୟୁରିଟି ନେଇଯିବୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଦବୁ ତ ପୁରା ପୋଲିସର ଜାଣତରେ ଟେଷ୍ଟ ଡ୍ରାଇଭ୍ ଦବାକୁ ପଡିବ। କାରଣ କୌଣସି ମୁହୂର୍ତ୍ତରେ ହୁଏତ ଗାଡି ଲୁଟ୍ ହବାର ସମ୍ଭାବନା ରହିଛି। ଯଦି ଇଏ ଆଡଭାନ୍ସ ଟେକ୍ନୋଲୋଜି ଫିଚର୍ସ ନ ହେଇଥାନ୍ତା, ଗାଡି ଏବେ ପାର ହେଇ ବିହାରରେ ପହଞ୍ଚି ସାରିଥାନ୍ତାଣି। ତେଣୁ ଏଭଳି ସ୍ଥିତିରେ ଟେଷ୍ଟ ଡ୍ରାଇଭ୍
ନିଶ୍ଚିତ ଭାବରେ ଚନ୍ଦନ, ଏ ଡିଫେଣ୍ଡରର ଡିଫେଣ୍ଡିଂ ସିଷ୍ଟମ ହିଁ ଆଜି ଲୁଟେରା ମାନଙ୍କ କବଳରୁ ଗାଡ଼ିକୁ ବଞ୍ଚେଇ ଦେଇଛି ସତ, କିନ୍ତୁ ଏ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ଲାଭ କରିବାର ସମୟ ମଧ୍ୟ ଆମେ କହିପାରିବା। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ଏ ଲୁଟେରା ମାନଙ୍କ ପାଖରେ କେତେବେଳେ ପୋଲିସ ପହଞ୍ଚୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.